ଆସି ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଗରଦପୁର ବ୍ଲକରେ, ଗରଦପୁର ପଞ୍ଚାୟତରେ, ଯେଉଁଠି ଚିତ୍ରୋତ୍ପଳା ମହୋତ୍ସବ ଦ୍ୱିତୀୟ ବାର୍ଷିକ ଅନୁଷ୍ଠିତ ହେଉଛି। ଆଜି ହେଉଛି ତାର ତୃତୀୟ ସନ୍ଧ୍ୟା। ଆଗାମୀ କାଲି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏ କାର୍ଯ୍ୟକ୍ରମ ଆମ ଯୁବ ସମାଜସେବୀ ତେଜେଶ୍ୱର ପଣ୍ଡାଙ୍କ ନେତୃତ୍ୱରେ ବା ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ପାଟକୁରା ଅଞ୍ଚଳର ହଜାର ହଜାର ଯୁବକ, ସାମାଜିକ କର୍ମୀ ଏ କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରଥମ ଦିନ ଏଠି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସ୍ୱାସ୍ଥ୍ୟ ସେବା ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସିନେ ତାରକା ଇରା ମହାନ୍ତି ବର୍ତ୍ତମାନ ମଞ୍ଚରେ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ଆମ ପାଟକୁରା ଅଞ୍ଚଳରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ବନ୍ଧୁ ଏହି ଚିତ୍ରୋତ୍ପଳା ମହୋତ୍ସବକୁ ଉପଭୋଗ କରୁଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ଆସନ୍ତାକାଲି ଚାଲୁ ରହିବ। ଏ ଅନୁଷ୍ଠାନଟି ଦୀର୍ଘଜୀବ ହେବ ବୋଲି ଆଶା କରାଯାଉଛି। ହଜାର ହଜାର ସଂଖ୍ୟାରେ ଏ ପାଟକୁରା ଅଞ୍ଚଳର ଯୁବକମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ମୁଁ ଆୱାଜ ଓଡ଼ିଶା ରିପୋର୍ଟର ସୀତାକାନ୍ତ ନାୟକ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଚିତ୍ରୋତ୍ପଳା ମହୋତ୍ସବ ଗରଦପୁରଠାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଆପଣ ଏଠି ସୁଭଦ୍ରା ଫୁଡ଼୍ସ ଗ୍ରୁପର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଏଠି ଜନସାଧାରଣମାନଙ୍କୁ ବିତରଣ କରୁଛନ୍ତି। ସେ ସମ୍ପର୍କରେ ସୂଚନା ଦେବେ। ଏଭଳି ଅନୁଷ୍ଠାନ କେତେ ଜାଗାରେ କରିଛନ୍ତି, ଟିକେ ପରିଚୟ ଦେଇ କହିବେ।
ନମସ୍କାର, ମୋ ନାଁ ନିରୋଜ ନଳିନୀ ସାମଲ। ଆମ ଘର ଖଟାସାହି, ଚାନ୍ଦୋଳ ପଞ୍ଚାୟତ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ାରୁ ମୁଁ ଆସିଛି। ଆମର ମା ରୁଦ୍ରାଣୀ ପ୍ରଡ୍ୟୁସର ଗ୍ରୁପର ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଆମେ ପ୍ରସ୍ତୁତ କରି ମା ମାନେ ଆସିଛୁ।
କେବଳ ମାଣ୍ଡିଆରେ?
ଆଜ୍ଞା, କେବଳ ମାଣ୍ଡିଆରେ। ଆମର ଏଠି ମା ମାନେ ବଢ଼ି ଆଣିଛନ୍ତି, ଆଚାର ଆଣିଛନ୍ତି। ଏଇଟା ଆଡ଼ିସନାଲ୍ ଅଛି, କିନ୍ତୁ ଖାଦ୍ୟ ଉପରେ ଆମେ ଆଣିଛୁ କେବଳ ମାଣ୍ଡିଆରେ। ସରକାରଙ୍କର ଟିକେ ପ୍ରୟାସ ଅଛି ଘରେ ଘରେ କେମିତି ମାଣ୍ଡିଆ ଖାଦ୍ୟ ସମସ୍ତଙ୍କର ପହଞ୍ଚିବ। ସବୁ ଥାଳିରେ ଆମେ ମାଣ୍ଡିଆ ପରସିବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ କରିକି ଆଣିଛୁ। ଯେମିତି ପିଲାମାନଙ୍କୁ ଆମେ ମାଣ୍ଡିଆର ଯାଉ ଦେଲେ ସେମାନେ ଖାଇବେନି, କିନ୍ତୁ ସେମାନଙ୍କୁ ଆମେ ଯଦି ମାଣ୍ଡିଆରେ ପକୋଡ଼ା କରିକି ଦେବା, ମାଣ୍ଡିଆରେ ରସାବଳି କରିକି ଦେବା, ମାଣ୍ଡିଆରେ ସୁପ୍ କରିକି ଦେବା, ସେମାନେ ଖାଇବେ। ଆଉ
କେବଳ ଏଇ ଯେଉଁ ଗରଦପୁର ଚିତ୍ରୋତ୍ପଳା ମହୋତ୍ସବରେ ଆପଣଙ୍କର ଏ ଷ୍ଟଲ୍ ପଡ଼ୁଛି ନା ଏମିତି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ?
ନାଇଁ, ଆମର ପ୍ରଡ୍ୟୁସର ଗ୍ରୁପ୍ କରିବା ପରଠାରୁ ଆମେ ଡେରାବିଶ ମହୋତ୍ସବ, କେନ୍ଦ୍ରାପଡ଼ାର ପଲ୍ଲୀଶ୍ରୀ ଆଉ ବିଭିନ୍ନ ସ୍ଥାନରେ ଆମେ ମେଳା ପକେଇଛୁ। ଆଉ ବହୁତ ଭଲ ଭାବେ ଲୋକ ବି ଏସବୁ ଖାଦ୍ୟକୁ ଗ୍ରହଣ କରୁଛନ୍ତି। ଲୋକଙ୍କର ଭଲ ରହିଛି ଆମ ସହିତ।
ମାନେ ଦରଦାମ ବଜାର ଜିନିଷ ଠାରୁ ଆପଣଙ୍କର ଦରଦାମ?
ନା, ମାର୍କେଟ ସହିତ ଯେମିତି ସେମିତି, କିଛି ରେଟ୍ ବଢ଼େନି।
ବିକ୍ରି ଟିକ୍ରି କିଭଳି ଚାଲିଛି ଏଠି?
ହଁ, ବହୁତ ଭଲ ଅଛି। ଲୋକଙ୍କ ରେସ୍ପନ୍ସ ବି ଭଲ ଆସୁଛି। ସମସ୍ତେ ମାଣ୍ଡିଆ ବିଷୟରେ ଉତ୍ସାହର ସହିତ ନେଉଛନ୍ତି, ଖାଉଛନ୍ତି, ଆଗ୍ରହ କରୁଛନ୍ତି।
ଆଉ କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ?
ଆଉ ଗୋଟେ ଦିନ, କାଲି ଶେଷ ରାତି। ସେଇଟା କେମିତି ଲାଗୁଛି ସେ ଭାଇକି ପଚାରନ୍ତୁ, କହିବେ। ଏବେ ସୁଆଁ
ଆଚ୍ଛା ଭାଇ, ଟିକେ ପରିଚୟ ଦେବେ। ଏଇ ଯେଉଁ ପ୍ରଡକ୍ସନ୍ ହେଉଛି ସୁଭଦ୍ରା ଫୁଡ଼୍ସ ଗ୍ରୁପର, ଆପଣ ଏଇ ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣ ବଜାରରେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟଠାରୁ ଇଏ କ'ଣ ଭିନ୍ନ?
ମୁଁ ଶିଶିର କୁମାର ମହାନ୍ତି, ଗରଦପୁର। ମୁଁ ଏ କମିଟିର ମେମ୍ବର ଅଛି। ଆମେ ସୁଆଁ କ୍ଷୀରି ବର୍ତ୍ତମାନ ଖାଇଲି, ଭଲ ଟେଷ୍ଟ ରହୁଛି। ମାଣ୍ଡିଆରେ ବି ରସାବଳି ଭଲ ଟେଷ୍ଟ ରହୁଛି। ତେଣୁ ଏଇଟା ଆମେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଏଇଟା ଆମର ଭଲ। ଏଇଟା ପାରମ୍ପରିକ ଖାଦ୍ୟ ଥିଲା।
ଏ ବଜାର ଦାମ ଠାରୁ ଆଙ୍କର ଯେଉଁ ପ୍ରଡକ୍ସନ୍ ଜିନିଷ ଦାମ କେମିତି କ'ଣ ରହୁଛି?
ଦାମ ସେ ଠିକ୍ ଅଛି। ପାମ୍ପଡ଼ ଗୋଟା ତିନିଟାକୁ 20 ଟଙ୍କା ନେଉଛନ୍ତି। ସୁଆଁ କ୍ଷୀରିଟା ଗୋଟେ ଗ୍ଲାସ୍ 10 ଟଙ୍କା ନେଉଛନ୍ତି। ଭଲ ଅଛି, କିଛି ବେଶୀ ନାହିଁ।
ଶରୀର ପାଇଁ ଉପଯୋଗୀ ଖାଦ୍ୟ।
ଶରୀର ପାଇଁ ଉପଯୋଗୀ। ଏଇଟା ଆମର ପାରମ୍ପରିକ ଖାଦ୍ୟ, ଆଗରୁ ହେଉଥିଲା, ଏବେ ସବୁ କମି ଆସିଛି, ଚାଷବାସ କରିପାରୁନାହାନ୍ତି। ତେଣୁ ଆମେ ଏଠି ବୁଲିକିରି
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣମାନଙ୍କୁ କ'ଣ ଜଣେ ଆପଣ ଗ୍ରାହକ ହିସାବରେ ବାର୍ତ୍ତା ରଖିବେ?
ଗ୍ରାହକ ହିସାବରେ ଏହା ବାର୍ତ୍ତା ରଖିବୁ ଯେ ଆପଣ ଆସନ୍ତୁ, ଉର୍ମା ଷ୍ଟଲ୍ ବୁଲନ୍ତୁ, ମୋର ଖାଦ୍ୟ ଏଠୁ ସବୁ କିଛି ଖାଦ୍ୟ ଖାଆନ୍ତୁ। ଭଲ ଖାଦ୍ୟ, ଶରୀର ପାଇଁ ଭଲ। ମାଆମାନଙ୍କ ପାଖକୁ ବି କିଛି ପଇସା ଯିବ, ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ।